ଚଳିତ ବର୍ଷ ପରି ଆଜି ଚିଲିକାରେ ଧୁମଧାମରେ ପାଳିତ ହେଲା ମକର ମେଳା। ଏସିଆ ମହାଦେଶର ସର୍ବବୃହତ୍ତମ ଲବଣ ହ୍ରଦ ହେଉଛି ଚିଲିକା। ଏହା ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରାନ୍ତକୁ ଲାଗି ରହିଛି। ଏହା ଓଡ଼ିଶାର ଏକ ପର୍ଯ୍ୟଟନ ସ୍ଥଳୀ ସହିତ ପକ୍ଷୀ ଅଭୟାରଣ୍ୟ ଭାବରେ ବେଶ ପରିଚିତ। ଚିଲିକା ତାର ନୀଳ ଜଳରାଶି ଏବଂ ସୌନ୍ଦର୍ଯ୍ୟରେ ଭରପୁର ମନୋରମ ଦୃଶ୍ୟ ପାଇଁ ସମସ୍ତ ଜାଗାରୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। କାଳିଜାଇ ମନ୍ଦିର ଓଡ଼ିଶାର ଚିଲିକା ମଝିଖଣ୍ଡରେ ଥିବା ଏକ ଛୋଟ ଦ୍ୱୀପ ମଧ୍ୟରେ ଅବସ୍ଥିତ। ପ୍ରାୟ 29 ଏକର ପାହାଡ଼ରେ ପରିପୂର୍ଣ୍ଣ ଏହି ଦ୍ୱୀପରେ ବହୁ ବର୍ଷ ହେଲା ମା କାଳିଜାଇ ପୂଜା ପାଇ ଆସୁଛନ୍ତି। କାଳିଜାଇ ଚିଲିକାର ଏକ ସ୍ୱତନ୍ତ୍ର ଆକର୍ଷଣ କେନ୍ଦ୍ରବିନ୍ଦୁ। ମାଙ୍କ ଦର୍ଶନ ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଏଠାରେ ଲାଗି ରହିଥାଏ। ବର୍ତ୍ତମାନ ପାରିକୁଦ ରାଜା ସନ୍ତୋଷ ସିଂ ଦେଓ ମାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ସହିତ ମକର ମେଳାର ସ୍ୱତନ୍ତ୍ର ଆୟୋଜନ କରି ଆସୁଛନ୍ତି। ଚିଲିକାର ସମସ୍ତ ମତ୍ସ୍ୟଜୀବୀଙ୍କ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କାଳିଜାଇ। ମା କାଳିଜାଇଙ୍କ ମୁଖ୍ୟ ଉତ୍ସବ ହେଲା ଏହି ମକର ମେଳା। ଆଜି ମକର ସଂକ୍ରାନ୍ତି ହୋଇଥିବା ହେତୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ରେ ଧୁମଧାମରେ ପାଳନ କରାଗଲା ମକର ମେଳା। ସକାଳୁ ସକାଳୁ ମାଙ୍କ ନିତ୍ୟକର୍ମ ହୋଇ ପୂଜାପାଠ କରାଯାଇଥିଲା। ପରେ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ମାଙ୍କ ଦର୍ଶନ କରିଥିଲେ। ବାଲୁଗାଁ, ବଡ଼କୁଲ, ରମ୍ଭା, ପାରିକୁଦ ଆଦିରୁ ଡଙ୍ଗା ସାହାଯ୍ୟରେ ଉକ୍ତ ଭକ୍ତମାନେ ଆସି ମାଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ଆଉ ଯିଏ ଯାହା ମାଙ୍କ ପାଖରେ ମାନସିକ ରଖିଥିଲେ, ତାହା ସବୁ ମାଙ୍କୁ ସମର୍ପଣ କରିଥିଲେ। ସୁରକ୍ଷାକୁ ନଜରରେ ରଖି ବାଲୁଗାଁ ବଡ଼କୁଳ ଜେଠି ପାଖରେ ପୋଲିସ ମୁତୟନ ହୋଇଥିବା ବେଳେ କାଳିଜାଇଙ୍କ ପୀଠରେ କଲେଜ ଛାତ୍ରଛାତ୍ରୀଙ୍କ ସହିତ ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ, ବହୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ମକର ମେଳା ଉତ୍ସବ ହିସାବରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ମାଙ୍କ ଆଜି ବହୁତ ବଡ ଦିନ, ଯୋଉଟାରେ ଚଣ୍ଡୀପାଠ ଏବଂ କିଛି ଗୁପ୍ତ ନୀତି ହବ। ପରମ୍ପରା ଚାଲି ଆସିଛି ଏଠି। ମା କାଳିଜାଇ ଆରାଧ୍ୟ ଦେବୀ ହେଲେ ଯେତେ ବି ମତ୍ସ୍ୟଜୀବୀ, ଅଣମତ୍ସ୍ୟଜୀବୀ ଏଇ ଅଞ୍ଚଳରେ ଅଛନ୍ତି ଆଉ ସମସ୍ତେ ଦର୍ଶନ ପାଇଁ ଆସନ୍ତି। ତ ମାଙ୍କ ଆଜି ସବୁଠୁ ବିଶିଷ୍ଟ ପୂଜା ହୁଏ ଆଜି ରାତିରେ। ତ ମକର ମେଳା ଯୁଗ ଯୁଗରୁ ଏଇଠି ଚାଲି ଆସୁଛି।
ଆସିକି ବହୁତ ଖୁସି ଲାଗିଲା। ସବୁ ବର୍ଷ ଆସୁଛୁ କାଳିଜାଇ ଆମେ। ବହୁତ ଭିଡ଼ ଅଛି। ଆମେ ସବୁ ବର୍ଷ ଆସୁଛୁ। ଆମେ ଜାଣିଲାଠୁ, ଆମେ ଯେବେଠୁ ଜାଣିଲୁ ସେତେ ବର୍ଷ ହେଲା ଆସୁଛୁ ଆଗା। ବହୁତ ଖୁସି ଲାଗୁଛି। ଆଉ ସବୁ ମାନେ ଏଇଠି ପୁରା ଭିଡ଼, ସବୁ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ମୁଁ ମକର ସଂକ୍ରାନ୍ତି କେବେ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ଭଲ ଲାଗୁଛି ଆଉ ବହୁତ ଲୋକଙ୍କ ଭିଡ଼, ବହୁତ ମଜା ଲାଗୁଛି, ମସ୍ତି ଲାଗୁଛି ଆଉ ମସ୍ତ ବହୁତ ମଜା ବି କରିସାରିଲାଣି। ଆଉ ସମସ୍ତେ ବହୁତ ଲୋକ ଆସିଛନ୍ତି ବି ଏଠି, ବହୁତ ବହୁତ ଜାଗାରୁ ଲୋକ ଆସିଛନ୍ତି ଆଉ ଭଲ ଲାଗୁଛି ଆଉ ମୌଜ ମଜଲିସ କରୁଛନ୍ତି ସମସ୍ତେ ଆଉ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।